ରାତି ଅଧରେ ବାଦଲଫଟା ବର୍ଷା, ତା ସହିତ ଭୂସ୍ଖଳନ। ଉତ୍ତରାଖଣ୍ଡ ଚମୋଲିର ନନ୍ଦାନଗରରେ ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ ଧରଣର କ୍ଷୟକ୍ଷତି ଘଟିଛି। ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ 5 ଜଣ ନିଖୋଜ ଅଛନ୍ତି। 2 ଜଣଙ୍କୁ ଉଦ୍ଧାର କରାଯାଇଛି। ରାତି ପ୍ରାୟ 2ଟା ବେଳେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଥିଲା। ସମସ୍ତେ ଶୋଇଥିବା ଅବସ୍ଥାରେ ଗାଁକୁ ମାଡ଼ି ଆସିଥିଲା କାଦୁଅ ମିଶା ପାଣି। ତେବେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କର ଘରଦ୍ୱାର ସବୁକିଛି ମାଟିରେ ମିଶିଯାଇଛି। ଉଦ୍ଧାରକାରୀ ଟିମ୍ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାଟିରେ ମିଶିଛି 3ଟି ଗାଁ। ବାଦଲଫଟା ବର୍ଷା କେମିତି ବ୍ୟାପକ ଧରଣର କ୍ଷୟକ୍ଷତି କରିଛି, ଇଏ ହେଉଛି ତାର ଚିତ୍ର। ଯେତେବେଳେ ଅନେକ ଲୋକ ଆଜି ବେସାହାରା ହୋଇଯାଇଛନ୍ତି, 10ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ଉତ୍ତରାଖଣ୍ଡର ଇଏ ଚିତ୍ର ପୁଣି ଥରେ ଦେଖିବାକୁ ମିଳୁଛି କି ପ୍ରକୃତିର କରାଳ ରୂପ। ଯେତେବେଳେ ପ୍ରକୃତି ତାର କରାଳ ରୂପ ଦେଖାଏ, ସେତେବେଳେ ଜନଜୀବନ କେଉଁଭଳି ଭାବରେ ହାନି ଘଟିଥାଏ ତାର ଇଏ ଆଉ ଏକ ଉଦାହରଣ ସାମ୍ନାକୁ ଆସୁଛି। ପୁରାପୁରି 3ଟି ଗାଁ ମାଟିରେ ମିଶି ସାରିଛି। ଚମୋଲିରେ ଏ ବାଦଲ ଫଟା ବର୍ଷା, 10ରୁ ଅଧିକ ଲୋକ ଏବେ ବି ନିଖୋଜ। ଭୂସ୍ଖଳନ ଯୋଗୁଁ ବ୍ୟାପକ ଧରଣର କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, ସେବେ ପ୍ରଶ୍ନ ଆସୁଛି, ପ୍ରକୃତି ସହିତ ଯେତେବେଳେ ଖେଳ ଖେଳାଯାଉଛି ସେ ସମୟରେ ପ୍ରକୃତି ତାର କରାଳ ରୂପ ଦେଖାଉଛି ଏବଂ ଯାହାର ଗୋଟିଏ ପରେ ଗୋଟିଏ ଉଦାହରଣ ସାମ୍ନାକୁ ଆସୁଛି, ଯାହା ସାଧାରଣ ଲୋକଙ୍କୁ ଭୋଗିବା ପାଇଁ ପଡୁଛି। ଉତ୍ତରାଖଣ୍ଡ ଚମୋଲିରେ ଇଏ ବାଦଲ ଫଟା ବର୍ଷା, ପ୍ରକୃତିର କରାଳ ରୂପ। ଚମୋଲିରେ ବାଦଲ ଫଟା ବର୍ଷା ପରବର୍ତ୍ତୀ ସମୟରେ 3ଟି ଗାଁ କେମିତି ମାଟିରେ ମିଶିଛି, 10ରୁ ଅଧିକ ଲୋକ ନିଖୋଜ ହୋଇସାରିଛନ୍ତି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।